4ଟା ବେଳକୁ ମୋ ଛକତରେ ଠିଆ ହେଇଥିବି।
ତୁ କେବେ ଆ ଥରେ, ମୁଁ ଯୋଡ଼ି ଦେବି ମୋ ଖୁସିକୁ ତୋ ଖୁସି ସାଥେ।
ନା, ତୁ ଆଉ ଡାକନା। ଏଇରକ 2 ମାସ ତଳେ ଗୋଟେ ଝିଅଟେ ଡାକିଦେଲା, ମୁଁ କିଛି ନ ବୁଝି ଚାଲିଗଲି। ତା ଭାଇମାନେ ମିଶିକି ମୋତେ ଚପଲ
ଆଚ୍ଛା।
ତାପରେ ମୁଁ କେତେ କଷ୍ଟ ସହିଛି, କେତେ ଚିତ୍କାର କରିଛି, ଯଦି ନ ବିଶ୍ୱାସ ହେଉଛି ମୁଁ ତୋତେ ଦେଖେଇ ଦେଉଛି, ଦେଖ। ପାଣି ଟିକେ ଦିଅ ରେ, ପାଣି ଟିକେ ଦିଅ ବୋଉ, ପାଣି ଟିକେ ଦେ।
और 50 रुपया कट ओवर एक्टिंग के वजह।
ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ଯେତେ ଝିଅ ଡାକୁଛି ଟୋଟାଲ୍ ଯିମିନି। ହେଲେ ତୁ କ'ଣ ଭାବୁଛୁ ମୁଁ ତୋ କଥା ଶୁଣିକି ଚାଲିଯିବି? ମୁଁ ତୋତେ କହୁଛୁ, ଏ ଭଲ ଭଲ ପାଇବା ଚକର ଛାଡ଼, ସ୍କୁଲରେ ଯାଇ ପାଠ ପଢ଼। ଇନଷ୍ଟାଗ୍ରାମର ମୁଁ ସବୁ ଏ ଛିନିଖାନିଆ ଭିଡ଼ିଓ କରୁଛୁ, ଏ ବାଳ ଭିଡ଼ିଓ ବନଉଛୁ, ସେଟା କିଛି ହେବନି। ଆଗେ ଯାଇକି ସ୍କୁଲରୁ ଅଣ୍ଡାଟା ନେଇଆ, ସାଙ୍ଗ ବସିକି ଖାଇବା। ଏ ଭୋକ ହେଲାଣି, ଅଣ୍ଡା ଫଣ୍ଡା କିଛି ନାହିଁ, ଆଇଁଷ ଟିକେ ପାଟିରେ ବାଜିନି, ମୋ ମୁଣ୍ଡ ଖରାପ ହେଲାଣି। ଆସିଲେ ଦେଖା ହବ।